ଭାଗ ଭାଗ ହୋଇଯିବ ଟିଏମସି। ଲୋକସଭା ବାଚସ୍ପତିଙ୍କୁ ଭେଟିଲେ ବିଦ୍ରୋହୀ ଟିଏମସିର 20 ସାଂସଦ। ସଂସଦରେ ଅଲଗା ବସିବାକୁ କଲେ ଦାବି। ସାଂସଦ କାକଲି ଘୋଷ କହିଲେ, ଆମେ ଏନସିପିଆଇରେ ସାମିଲ, ପିଏମ୍ ମୋଦିଙ୍କ ନେତୃତ୍ୱକୁ କରିବୁ ସମର୍ଥନ। ପୁଅ ମାଡ଼ରେ ବାପାର ମୃତ୍ୟୁ। କୌଣସି କାରଣରୁ ଝଗଡ଼ାକୁ ନେଇ ପାଟିତୁଣ୍ଡ ପରେ କାଠ ଫାଳିଆରେ ବାପାକୁ ପିଟି ପିଟି ମାରିଦେଲା ପୁଅ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ତୋଟା ସାହିରେ ଘଟଣା। ଅଭିଯୁକ୍ତ ପୁଅ ଗିରଫ। ସପ୍ତାହ ଧରି ରାଜ୍ୟରେ ହେବ କାଳବୈଶାଖୀ ବର୍ଷା। 24 ଘଣ୍ଟାରେ 26 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ନେଇ ପାଣିପାଗ କେନ୍ଦ୍ରର ଆକଳନ। 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଖାଇଗଲେ 4 କୋଟିର ଆମିଷ। ରବିବାର ସାଙ୍ଗକୁ ପହିଲି ରଜରେ ଭୁବନେଶ୍ୱର ଆମିଷ ବଜାରରେ ଲାଗିଥିଲା ଭିଡ଼। ମାଛ, ମଟନ, ଚିକେନ ବ୍ୟବସାୟୀ ମାଲେମାଲ। ଜଗତସିଂହପୁର ବାଲିକୁଦା ଥାନା ଅଞ୍ଚଳରେ ଡବଲ ମର୍ଡର। ପାରିବାରିକ କଳହକୁ ନେଇ ରଜରେ ଗଡ଼ିଲା ଦୁଇ ମୁଣ୍ଡ। ବାପା ଓ ମାଙ୍କୁ ବିଭତ୍ସ ହତ୍ୟା କଲା ପୁଅ। ହତ୍ୟାକାରୀ ଦିଲୀପ ପରିଡ଼ା ଗିରଫ। ମୋହନ ମାଝୀଙ୍କ ପାଇଁ ବୁଷ୍ଟର ଡୋଜ୍ ହେବ ମୋଦିଙ୍କର ଓଡ଼ିଶା ଗସ୍ତ। 20 ତାରିଖରେ ରାଇରଙ୍ଗପୁର କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। 2 ବର୍ଷର ହିସାବ ଦେବେ ବିଜେପି ସରକାର। ଆଗାମୀ ଦିନ ପାଇଁ ହୋଇପାରେ ଆକ୍ସନ ପ୍ଲାନ୍। ଭୀମସେନ ଟୁଡୁଙ୍କ ଗିରଫଦାରୀ ପରେ ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। 6 ମାସ ହେବ ସମ୍ପର୍କ ଭାଙ୍ଗିବା ପରେ ଚନ୍ଦ୍ରିକା ଚିନ୍ତାରେ ରହୁଥିବା କହିଲେ ଭୀମସେନ। ଆତ୍ମହତ୍ୟା କରିବାକୁ ପୂର୍ବରୁ ଦେଇଥିଲେ ଧମକ। ଭୀମସେନଙ୍କର ବୟାନ ସହିତ ହ୍ୱାଟ୍ସଆପ୍ ଆଉ କଲ୍ ରେକର୍ଡ ଯାଞ୍ଚ କରୁଛି ପୋଲିସ। କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲେ ଚନ୍ଦ୍ରିକାଙ୍କର ବାପା। ଆଜି ରଜ ସଂକ୍ରାନ୍ତି। ଉତ୍ସବ ମୁଖର ଗାଁଠାରୁ ସହର ସବୁଠି ରଜ ଦୋଳି, ପିଠା ମିଠାର ଆସର, ତାସ ଖେଳର ଆସର। ନୂଆ ପୋଷାକ ପିନ୍ଧି ରଜ ଦୋଳିର ମଜା ନେଉଛନ୍ତି କୁଆଁରୀ।
ହେଡଲାଇନ୍ସର ପ୍ରାୟୋଜକ।